ଜଗନ୍ନାଥ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଛୋଟ ବ୍ଲଗକୁ। ତେବେ ଚାଲନ୍ତୁ, ଆଜିର ନୂଆ ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ଆପେଲ ଜାମ୍। ଆଜି ଆମେ ବନେଇବା ଆପେଲର ଜାମ୍ ବନେଇବା। ତେବେ ଚାଲନ୍ତୁ, ତା ପାଇଁ ନେଇଯାଇଛି ମୁଁ ଏଇଠି ତିନିଟା ଆପେଲ। ଦେଖନ୍ତୁ, ତିନୋଟି ଆପେଲ ନେଇଛି। ତ ୟାକୁ ବର୍ତ୍ତମାନ ଧୋଇ ନେବା। ତ ଏମିତି ଧୋଇ ନେଇ ସାରିଲା ପରେ ୟାକୁ ବର୍ତ୍ତମାନ ଛୋଟ ଛୋଟ କରିକି ସବୁ କାଟି ନେବା। ତ ୟା ମଝି ଶିରାଟା କେବଳ ବାଦ କରିକି ବାକି ଆଉ ଆମେ ସବୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଚୋପା ଛଡ଼ିବା କିଛି ଦରକାର ନାହିଁ। ତ ଚୋପା ରହିଲେ ବି କିଛି ଅସୁବିଧା ନାହିଁ। ତ ଚୋପା ସହ ୟାକୁ ଏମିତି କାଟି ନେବା। ତ ଏବେ ଆମେ ସବୁ ତିନୋଟି ଆପେଲକୁ କାଟି ନେଇଛେ। ତାପରେ ସେଥିରେ ଦେଇଦେବା କିଛି ଅଳ୍ପ ଟିକେ ବିଟ୍ ଦେଇଦେବା। ବାସ୍, ଏତିକି ହେଇଯିବ ନା? ତ ୟାକୁ ବି ଆମେ ଛୋଟ ଛୋଟ କରିକି କାଟି ନେବା। ବିଟ୍କୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛେ। ଦେଖନ୍ତୁ, ଆପେଲ ବି ଆମର ଆପେଲର ପକେଇଦେଲା ବେଳକୁ ଆପେଲ କଲର୍ ହେଇଗଲାଣି। ଆଉ କଲର୍ ପାଇଁ ଇଏ କରିବାର ନାହିଁ। ଆପେଲ ପକେଇଦେଲା ବେଳକୁ କଲର୍ ହେଇଗଲାଣି। ତ ଏବେ ଆମର ସବୁ ଆପେଲ କାଟି ନେଇଛେ। ୟାକୁ ବର୍ତ୍ତମାନ କଢ଼େଇରେ ସିଝିବା। ତ ତା ପାଇଁ ବସେଇ ଦେଇଛି କଢ଼େଇ। ତ ଏବେ ଲାଗିବା ଗ୍ୟାସ୍। ଏବେ ଲାଗିଯାଇଛି ଗ୍ୟାସ୍। ତ ସେଥିରେ ଦେବା ଅଳ୍ପ ପାଣି। ଆପେଲକୁ ତ ଧୋଇକି ରଖିଛେ, ଏବେ ଦେଇଦେବା। ତ ଏମିତି ୟାକୁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଏଠି ଦେଖିବା ଆମେ କେତେ ସିଝିଛି ଆପେଲ। ଚାଲନ୍ତୁ। ଓହ, କି ବାସ୍ନା ଏ ଛୁଆ, କେତେ ସୁନ୍ଦର ବାସ୍ନା କରୁଛି। ଏଇଠି ଦେଖନ୍ତୁ କେତେ ପାଣି, ଆମର କେତେ କମ୍ ପାଣି ଦେଇଥିଲେ କେତେ ପାଣି ବାହାରି ଗଲାନି ଆପେଲରୁ। ଦେଖନ୍ତୁ, ସେଇଥିପାଇଁ ମୁଁ ଅଳ୍ପ କିନା ପାଣି ଦେଇଥିଲି। ତ ୟାକୁ ଟିକେ ପାଣି ମରିବା ଯାଏ ଆଉ ଅଳ୍ପ ଟାଇମ୍ ସିଝିବା ପାଇଁ ପଡ଼ିବ। ତାପରେ ହେଇଯିବ ଆମର ଆପେଲ ସିଝା ହେଇଯିବ। ତ ୟାକୁ ଢାଙ୍କିଦେବା ପୁଣି। ଆহ, କି ବାସ୍ନା ଏ, ଦେଖୁଛୁ ତ?
ଢାଙ୍କି ଦେଲା ବାସ୍ନା।
ତ ପୁଣି ୟାକୁ ଆଉ ଥରେ ଚେକ୍ କରିନେବା। ତ ଏବେ ଏଠି ସବୁ ୟାର ପାଣି ଗୁଡ଼ାକ ନାହିଁ ଶୁଖିଗଲାଣି, ତ ସିଝିଗଲାଣି। ଦେଖନ୍ତୁ, ଆମେ ଯେ ବିଟ୍ ଦେଇଥିଲେ ତାର କଲର୍ ବାହାରିକି କେତେ ସୁନ୍ଦର ଗୋଟେ କଲର୍ ହେଇଛି ଦେଖନ୍ତୁ। ମାନେ ବିଟ୍ଟା କେବଳ କଲର୍ ପାଇଁ ହିଁ ଦିଆହେଇଛି। ଆପେଲରେ ଆପେଲ ଜାମ୍ ହେଉଛି, ତ ବିଟ୍ଟା ଦିଆହେଇଛି କଲର୍ ପାଇଁ। ତ ୟାକୁ ବର୍ତ୍ତମାନ ଆମେ ଗୋଟେ ବେଲାକୁ କାଢ଼ି ନେବା। ତ ୟାକୁ ବର୍ତ୍ତମାନ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ପେଷ୍ଟ କରିବା। ତ ଏବେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଜାରରେ ଦେଇଦେବା ପେଷ୍ଟ ପାଇଁ। ପେଷ୍ଟ କରି ନେଇଛେ। ତ ୟାକୁ ପୁଣି ଦେବା କଢ଼େଇରେ। ତ ତା ପାଇଁ ଫେର ପୁଣି ଆମେ ଲଗେଇବା ଚୁଲା। ତାପରେ ଦେଇଦେବା କଢ଼େଇରେ। ତ ଏଇଠି ଆମର ଏଇଟା କିଛି ଟାଇମ୍ ଏମିତି ଫୁଟିଗଲା ପରେ ୟା ଦେହରୁ ସବୁ ପାଣି ସବୁ ଶୁଖିଗଲାଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ପୁରା କଲରଫୁଲ୍ ହେଇଛି। ଦେଖନ୍ତୁ, ଆମେ ଯେଉଁ ବିଟ୍ଟା ଦେଇଥିଲେ ତ କେତେ ସୁନ୍ଦର ପୁରା ଜାମ୍କୁ କାଢ଼ି ପକିବ ଇଏ। ନା ଛୁଆ ବୋଲୁ ଦେଖ ବା।
ପୁରା ବଢିଆ ସୁନ୍ଦର ହେଇଛି, ମାନେ ଦେଖତେ ମାନେ ଯେମିତି ବହୁତ ସୁନ୍ଦର ଲାଗୁଛି।
କଲରଫୁଲ୍। ତ ଏବେ ଏଥିରେ ଦେଇଦେବା ଅଳ୍ପ ଚିନି। ତ ଅଳ୍ପ ଚିନି ଦେଇଦେବା ଏଥିରେ। ମାନେ ବେଶୀ ଚିନି ଲାଗିବନି, କାହିଁକିନା ବେଶୀ ଚିନି ଲାଗିବନି, କାହିଁକିନା ଏନ ଆପେଲଟା ମିଠା ଅଛି ନା, ତ ସେଥିପାଇଁ ବେଶୀ ଚିନି ଲାଗିବନି। ମୁଁ ଅଳ୍ପ ଚିନି ଦେଇଛେ। ଫେଣ୍ଟି ନେବା ୟାକୁ। ଏ କୁଲୁ, ଏ ବାପା ଲୋ, ଆମ କୁଲୁ ରାଗିଛି, କୁଲୁ ରାଗିଛି, କୁଲୁ ଉପରେ ମାଡ଼ ହେଇଛି, ତ ସେଇଥିପାଇଁ ସେ ରାଗିଛି। ଏଠି ଆମର ଚିନି ବି ସବୁ ମେଲ୍ଟ ହେଇକି ତା ସବୁ ପୁରା ପାଣି ଗୁଡ଼ାକ ଶୁଖିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଶୁଖିଗଲାଣି। ତ ଏଇଥିରେ ପୁଣି ଆଉ ଗୋଟେ ଜିନିଷ ମିଶିବ, ସେଇଟା ହେଉଛି କ'ଣ? କର୍ଣ୍ଣଫ୍ଲାୱାର। ଏବେ ଚାଲନ୍ତୁ କର୍ଣ୍ଣଫ୍ଲାୱାର ଦେବା। ତ ଏବେ ଆମେ ନେଇ ନେଇଛେ ପୁରା ହାଫ୍ ଚାମଚ କର୍ଣ୍ଣଫ୍ଲାୱାର। ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା ୟାକୁ।
ରୁହ ଛୁଆ, ରୁହ।
କିସ ଇଏ ନାହିଁ ସେ।
ଏମିତି ଟିକେ ଫେଣ୍ଟି ନେବା, ଫେଣ୍ଟିକି ପକେଇଦେବା।
ଏଟା ହେଲା କ୍ଷୀର।
ଏମିତି ଟିକେ ଭଲ ଭାବରେ ଫେଣ୍ଟିବେ, କାହିଁକିନା ଯଦି ଟେଳା ଟେଳା ରହିଯିବ। ଦେଇଦେବା।
ପକିଲ ନା ହେଲା ଦଳି ଆସିଲା।
କର୍ଣ୍ଣଫ୍ଲାୱାରଟା ପକେଇଲେ କେତେ ସୁନ୍ଦର ଦେଖାଯାଉଛି ଗୋଟେ। ତ ଏବେ ଏଥିରେ ଗୋଟେ ଲେମ୍ବୁ ଅଳ୍ପ ଟିକେ ପକେଇବା ପାଇଁ ପଡ଼ିବ। ତ ତା ପାଇଁ ପୁଣି ଲେମ୍ବୁକୁ ଟିକେ କାଟି ନେବା। ହଁ, ଲେମ୍ବୁ ବି ପୁରା କଲର ହେଇଗଲା ପନିକିର ଯେ କାଟିଥିଲେ ବିଟ୍। ତ ବର୍ତ୍ତମାନ ଫାଳେ ଲେମ୍ବୁକୁ ଏଇଥିରେ ଆମେ ଚୁପୁଡ଼ି ନେବା।
ପାଣି ହେଇଗଲା, ପାଣି ହେଇଯିବ।
ଆପଣମାନେ ଏଠି ଲେମ୍ବୁ ଜାଗାରେ ଭିନେଗାର ବି ନେଇପାରିବେ। ତ ମୁଁ ଏଠି ଲେମ୍ବୁ ନେଇଛି। ମୋତେ ନା ଭିନେଗାରଟା ବହୁତ ଦିନ ଯାଏ ସେ ରଖିବ, ମାନେ ଭଲ ଜିନିଷକୁ ଭଲ ରଖିବ। ତ ଲେମ୍ବୁଟା ବେଶୀ ଦିନ ରଖିବନି, କିନ୍ତୁ ଅଳ୍ପ ଦିନ ପାଇଁ ରଖିବ। ଅଳ୍ପ କିଛି ଦିନ ପାଇଁ ସେ ଆରାମସେ ପୁରା ରହିବ, କିଛି ଖରାପ ହେବନି। ଆମ ତ ଆଜି ହେଇଛି, କାଲିକି ସେ ସଫା କରିଦେବ। କାହିଁକିନା କାଲି ଆଜି ରାତିର ବନା ହେଉଛି ଏଇଟା ବି କେନେ କାଲି ରାତି ପାଇନେ ସେ ନେଇକି ଯିବ ସ୍କୁଲକୁ ଟିଫିନର ବ୍ରେଡ୍ ଜାମ୍। ତ ସେଇଥିପାଇଁ ଆଜି ରାତିର କରିକି ରଖୁଛି, କାଲି ସକାଳକୁ ସେ ଉଠିଲେ ସକାଳୁ ସାଙ୍ଗେ ସାଙ୍ଗେ ଆଉ କରିହେବନି ନା, ସେଥିପାଇଁ ରାତିରେ ତିଆରି କରିକି ରଖିଦେଉଛି। ନା ତାପରେ ରାଗି ଥିଲା ଟିକେ, ଏବେ ରାଗଟା ଭଙ୍ଗ ହେଇଯାଇଛି। ତାପରେ ଏଇଟା ତିଆରି ସରିନେ ପୁରା ରାଗ ଭାଙ୍ଗିଯିବ, ଆରାମସେ ଖାଇଦେବ। ଆଉ କିଛି ପାଇଁ ତିଆରି ହେଇସାରିଛି। ୟାକୁ ଏବେ କାଢ଼ି ନେବା ଗୋଟେ ତାଟିଆକୁ। ତ ଏବେ ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର, ପୁରା କଲରଫୁଲ୍ ଆମର ଜାମ୍ ତିଆରି ହେଇଯାଇଛି। ମାନେ କେହି କହିବନି ଯେ ଏଇଟା ଆପେଲରୁ ଜାମ୍ ତିଆରି ହେଇଛି ବୋଲି। ତ ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର, ପୁରା କଲରଫୁଲ୍। ତ ଖାଲି ଜାମ୍ ତ ଖାଲି ପାଟିରେ ଭଲ ଲାଗିବନି, ତ ତା ପାଇଁ ଆମେ ନେଇଛେ ବ୍ରେଡ୍। ଚାଲନ୍ତୁ ବ୍ରେଡ଼ରେ ଲଗେଇ ଟେଷ୍ଟ କରିବା। ତ ଏବେ ଆମେ ନେଇ ନେଇଛେ ଗୋଟେ ବ୍ରେଡ୍। ଚାଲନ୍ତୁ, ତ କଟା ବ୍ରେଡ୍, ତ ତା ଭିତରେ ଜାମଟା ଲଗେଇକି ଦେଖିବା।
କାଟି କାଟିକି ଦିଅ।
ତ ଏବେ ଇହାରି ଭିତରେ ଦେଇଦେବା ଜାମ୍। ଦେଖିପାରୁଥିବେ କେତେ ସୁନ୍ଦର ପୁରା କଲରଫୁଲ୍ ହେଇଛି, ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଛି ମା।
ବହୁତ ସୁନ୍ଦର ଲାଗୁଛି ନା? ପୁରା କେତେ ସୁନ୍ଦର କଲରଫୁଲ।
ଯେମିତି ମାନେ କଲରଟା ବହୁତ ସୁନ୍ଦର ଲାଗୁଛି।
ପୁରା ଜାମ୍ ବଡ ଭାଇ, ଜାମ୍ର ବଡ ଭାଇ ଇଏ, ସାନ ଭାଇ ନୁହେଁ। ପୁରାପୁରି ଜାମ୍ର ପୁରା କାନ ନାକ ତା ଯାହା ଯେତେ ଅଛି ସବୁ କାଟିଦବ। କେତେ ସୁନ୍ଦର ଦେଖ କୁଲୁ, ଦେଖ କେତେ ସୁନ୍ଦର।
ମାନେ ଦେଖତେ ଯେତେ ସୁନ୍ଦର, ମାନେ ଖାଇତେ ଆଉ ସେରକମ ସୁନ୍ଦର।
ଖାଇତେ ବି କେତେ ସୁନ୍ଦର ହବ ଦେଖିବା ପାଇଁ ଏତିକି ତ ସୁନ୍ଦର, ଖାଇବା ତାହେଲେ କେତେ ସୁନ୍ଦର ନ ହେଇଥିବ କୁଲୁ। ଏ ଟେଷ୍ଟ କରିବ କିଏ?
ମାନେ କଲରଟା ମାନେ ଏଠି ଯାହା ଦେଖାଉଛି, କିନ୍ତୁ ସେଟାରେ ବହୁତ ମାନେ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର।
ବହୁତ ସୁନ୍ଦର। ଏଇନା ଲଗେଇଦେଲେ ପୁରା ବହୁତ ସୁନ୍ଦର କଲର।
ପୁରା କଲରଫୁଲ।
ସକାଳୁ ଉଠିନା ଆଉ ଗୋଟେ।
ତ ପୁଣି ଏଥିରେ ବି ଅଳ୍ପ ଅଳ୍ପ ଟିକେ ଲଗେଇଦେବା। ଏମିତି ଲଗେଇଦେବା ସବୁ ଚାରିଆଡ଼େ ପୁରା। ଆଜି ଜାମ୍ ବନେଇଛି, କାଲି ଏକ ଟାଇମକୁ ନଥିବ। ଆମ କାହ୍ନା ଯେ ଅଛି,
ଖାନା ଘର ଭିତରେ ପଳେଇଲା।
ପୁରା ଚାଖି ଚାଖିକି ସେ ସାରିଦବ। ମାନେ ଚାଖି ମାନେ ସେ ଚାଖି ମରାଣକୁ କାଢି ହେଇଯିବ। ତା ତ ଖାଲି ଜିଭ ଉପରେ ସବୁ ସରିବ। ଆଉ କୁଲୁରି ଆଲବା। ତ ଏମିତି ଲଗେଇକି ଆରାମସେ ଆପଣମାନେ ଖାଇପାରିବେ ଯେତେବେଳେ ଇଚ୍ଛା। ଯଦି ବ୍ୟସ୍ତ ଥିବେ ତାହେଲେ ଖାଲି ଜାମ୍ ବନେଇକି ରଖିଦେବେ, ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ତ ୟାକୁ ଏମିତି ୟା ଉପରେ। ତ ଏବେ ଏଠି ଆମେ ସବୁ ବ୍ରେଡ଼କୁ ଏମିତି ଛୋଟ ଛୋଟ କରିକି କାଟି ନେଇଛେ। ଦେଖନ୍ତୁ, ୟା ଭିତରେ କେତେ ସୁନ୍ଦର ପୁରା ଲାଗିକି ଅଛି। ଦେଖନ୍ତୁ, ପୁରା ସବୁଥିରେ ଲାଗିକି ଅଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ ଲାଗିକି ପୁରା ଅଛି।
ଆଉ ଗୋଟେ ଡିବାରେ।
ଏବେ କାହ୍ନା ଟିକେ ଟେଷ୍ଟ କରିବ, କେମିତି ଲାଗୁଛି ସିଏ ହିଁ କହିବ ନା, କାହିଁକିନା ତା ଟିଫିନ୍ ପାଇଁ ଏଇଟା ବନା ହେଇଛି ନା। ସ୍କୁଲ ଯିବ, ପାଠ ପଢ଼ିବ ସିଏ, ପାଟି ଭିତରେ ଆଙ୍ଗୁଳି ତାର ସବୁ। ତ କାହ୍ନା ଏବେ ଟେଷ୍ଟ କରିବ। ଖା ଟିକେ ଭଲ ଚୁବା ସେଠି ଯା। କାହ୍ନା ମୋର ଖାଉଛି ରେ। କେତେ ହେଇଛି ଗୁଲୁରି?
ବଢିଆ।
ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି, ୟମି, ପୁରା ୟମି ୟମି ନୁହେଁ? କେତେ ହେଇଛି ଟେଷ୍ଟ କହିଲୁ? ସେ ଟିକେ ଟେଷ୍ଟି ନୁହେଁ?
ଆଉ ଘର ଆଉ ଡିମାର୍ଟରୁ ଆଣା ହବନି।
ଡିମାର୍ଟରୁ ଆଉ ଆଇବନି, ଡିମାର୍ଟରୁ ଆଉ ଜାମ୍ ଆଇବନି, ତାନେ କି କାଡୁ ଆଇବ କାଡୁ?
ଘରୁ।
ଘର କଥା ତିଆରି ହବ। ବା, ଆମ କାଳିଆ ଏଥରକା ଘର କତର ଜାମ୍ ତିଆରି କରିନେ ଖାଇବ। ସିଏ ଆପେଲ ଖାଇନି, ୟାର କ'ଣ ଟିଫିନ୍ର ଆପେଲ ଦେଲେ ଖାଇନି, ତ ସେଇଥିପାଇଁ ପ୍ଲାନ୍ କରିକି ତା ପାଇଁ ଆପେଲ କେ କ'ଣ ଖାଇବ, ସେଇ ପ୍ଲାନ୍ର ଏଇଟା ତିଆରି ହେଇଛି। ତ ସିଏ ବି ତ କହିଦେଇଛି ଯେ ଘର ପାଖରେ ତିଆରି ହେବ ଆପେଲ ଜାମ୍, ତ ସିଏ ଖାଇବ ଆପେଲ ଜାମ୍, ଆଉ ମାର୍କେଟରୁ କିଣିବାନି। ତୋର ଆପେଲ ଖିଆ ବି ହେଇଯିବ ଆଉ ଜାମ୍ ବି ହେଇଯିବ, ଗୋଟେ ଗୁଳିରେ ଦୁଇଟା ଶିକାର। ଟୁନଟୁନ। ଫ୍ରେଣ୍ଡସ୍, ଏବେ ଆମର ରେସିପିଟା ତ ପୁରା ତିଆରି ସରିଛି, ଆମର ଆପେଲ ଜାମ୍ ତିଆରି ସରିଯାଇଛି। ତ ଆମ କାହ୍ନା ତ ଖାଇସାରିକି କହିଛି ଯେ ଆଉ ମାର୍କେଟରୁ କିଣା ହେବନି, ଘରେ ହିଁ ତିଆରି ହେବ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.